ଏହି ସ୍ଥାନକୁ ଝିଅ ପିଲା ଆସିବା ମନା କାହିଁକି? ଓଡ଼ିଶାର ସବୁଠୁ ହଣ୍ଟେଡ଼ ପ୍ଲେସ୍ କହିବାକୁ ଗଲେ ଏଇଟା ଯତନ ନଗର। ଏଇ ଜାଗାକୁ ଆସିକି ମୋ ସାଙ୍ଗମାନେ ରିଲ୍ସ ଫିଲ୍ସ କରନ୍ତି। ଆଉ ସେଇଟା ଗୋଟେ ଜାଗାଟା ଅଛି, ସେଇଠି ଗୋଟେ ସାଙ୍ଗଟେ ରିଲ୍ସ କରିଥିଲା। ଏବେ ତା ରିଲ୍ସ ଅପଲୋଡ଼ ହେଇଛି, ମୁଁ ଦେଖିଛି। ଭାବୁଥିଲି ଏଇ ଜାଗାଟା କେଉଁଠି ଅଛି, ତ ଏଇଠି ଜାଗାଟା ଅଛି ବୋଲି ମୁଁ ଜାଣିନଥିଲି।
Hey guys, welcome back to my new video. ତ ଆଜିର ସଫର ହେଉଛି ଯତନ ନଗର। ତ ଏଇଟା ଢେଙ୍କାନାଳଠୁ 6 କିଲୋମିଟର। ତ ଆମ ନୀତିଦିନିଆ ବାଟ ସେଇପଟେ। ସବୁଦିନ ଆମେ ଆସୁଛୁ ବଜାରକୁ ସେଇପଟେ। ସେଇପଟେ କହିବାକୁ ଗଲେ ନୁହଁ, ମାନେ ସେଇ ମେନ୍ ରୋଡ଼ଠୁ ଭିତରକୁ 2 କିଲୋମିଟର ଗଲେ ଯତନ ନଗର ପଡ଼ିବ। ଆମେ ମେନ୍ ରୋଡ଼ରେ ଯାଉଛୁ, ଆସୁଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ରାସ୍ତା ଦେଖେଇ। ମୁଁ ତ ଅବିକା ବଜାର ଭିତରେ, ଆଉ ଏଇଟା ହେଉଛି ବାଜିଚୌକି ବଜାର। ଏଇଠୁ ଅଳ୍ପ ବାଟ କିଛି ଆଗକୁ ଗଲେ ଓଭର ବ୍ରିଜଟେ ପଡ଼ିବ। ସେଇ ଓଭର ବ୍ରିଜ ପାର ହେଇସାରିଲା ପରେ ଡାହାଣ ପଟ ସାଇଡ୍ ଆମର କପିଳାସ ଲାଇନ୍, ସିଧା ଗଲେ ସିମିଳିଆ ପଡ଼ିବ। ତ ସିମିଳିଆଠୁ ଅଳ୍ପ କିଛି ବାଟରେ ଯତନ ନଗର।
ତ ଏଇଟା ଢେଙ୍କାନାଳ ଆଡ଼ୁ ରାସ୍ତା ଯେଉଁ ଆସୁଛି ଉପରୁ, ସେଇଟା ଢେଙ୍କାନାଳ ଆଡ଼ୁ ଆସିବେ। ଯେଉଁ ବାଇଚୌକି ଦେଖାଉଥିଲି, ସେଇପଟୁ ଆସିବେ। ସେଇପଟଟା ହେଉଛି କପିଳାସ ଲାଇନ୍ ଆଉ ଏଇପଟଟା ହେଉଛି ତରୁଆ ଲାଇନ୍। ଆଉ ଆପଣ ଦେଖିପାରୁଥିବେ, ସେ ଭିତରେ ଗୋଟେ ଘର ଦେଖାହେଉଛି ସେ ଉପର ଆଡ଼େ, ସେଇଟା ହେଉଛି ଯତନ ନଗର। ଓକେ, ସେ ବ୍ରିଜ୍ ଉପରେ ମଧ୍ୟ ଦେଖାଯିବ। ଯେତେବେଳେ ଓଭର ବ୍ରିଜ୍ ତଳକୁ ଆସୁଥିବେ, ଓଭର ବ୍ରିଜ୍ ଦେଖାଯାଉଥିବ। ଯେଉଁ ଓଭର ବ୍ରିଜ୍ ପାର ହେଇକି ଆସିବ, ସେ ସିଧା ଆସିଲେ ଏଇଟା ସିମିଳିଆ ଗାଁ ପଡ଼ିବ। ଅଳ୍ପ ବାଟ। ଏଇ ଗାଁଟା ଯେତେବେଳେ ସରିବ, ଆଗରେ ଦୋକାନ ଅଛି, ସେଇଠୁ ରାସ୍ତା ଅଛି ଡାହାଣ ପଟ ସାଇଡ଼ରେ। ତ ଏଇଟା ଆଗରେ ଦୋକାନ ଆଉ ଏପଟେ ଡାହାଣ ପଟ ସାଇଡ଼ରେ ଅଛି ରାସ୍ତାଟା। ଡାହାଣ ପଟକୁ ଯିବା ଆମେ। ଏଇଠୁ ଟିକେ ରାସ୍ତା ଟିକେ ଆବଡ଼ା ଖାବଡ଼ା ଅଛି। ଏଟା ମାଟି ରୋଡ଼ ଥିଲା ଆଗରୁ, ଏବେ ଢଳେଇ କରିଦେଇଛନ୍ତି। ତଥାପି ଭଲ ଲାଗି ଢଳେଇ ହେଇନି, ମାନେ ଘର ଫର ନଥିଲା କିଛି, ଏବେ ସବୁ ଘର ହଉଛି। ଏଇଠି ରାସ୍ତା ହେଇନି, ଏଇଟା ଟିକେ କଚ୍ଚା ରାସ୍ତା ଅଛି ଆଉ ମାଟି ରାସ୍ତା ଆଉ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ। ଏଇପଟେ ରାସ୍ତାଟା ଉପରକୁ ଯିବା ପାଇଁ ରାସ୍ତା ବନ୍ଦ ଥିଲା, ଏବେ ଖୋଲା ଅଛି, ଯାଉଛନ୍ତି ଲୋକମାନେ। ଆଉ ଏଟା କ'ଣ ଘର ଦ୍ୱାର ହେଇଗଲାଣି ମୁଁ ଜାଣିନି। ଆଉ ଏପଟ ସାଇଡ଼୍ ଅଛି ଆମର ଗୋଟେ ଭଲ ପାର୍କଟେ, ଆଉ ଏପଟେ ଅଛି ଖଣି। ତ ଏ ଖଣିକୁ ମଧ୍ୟ ଯିବା, ଦେଖିବା। ଭଲ ଭ୍ୟୁ ଆସୁଛି ସେପଟେ ନେଇକି ଦେଖିବା। ପାହାଡ଼ ଅଛି, ଖଣି ଯେଉଁ ପଥର ଖଣି, ତ ଭଲ ଭ୍ୟୁ ଆସୁଛି ସେପଟେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଗ ଏଇଟା ବୁଲିବା, ୟା ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ତାପରେ ଏଠି ପାର୍କ ତ ଯିବାନି, ତଥାପି ଦେଖିବା, ଯଦି ହେବ ଟାଇମ୍ ମିଳିବ ଯିବା। ଏବେ ତ 4ଟା ହେଲାଣି, ତ ଚାଲନ୍ତୁ ଯିବା। ଆଉ ଏଇଟା ନଟି ହେଇଛି ବୋଲି ଦେଖାଯାଉନି ଉପରୁ। ଏଇଟା ରାସ୍ତାଟା, ଏଇପଟେ ଅବିକା ଯିବା। ଦେଖ ଭାଇ, ଇଏ ଯେଉଁ ରାସ୍ତା, ଏ ରାସ୍ତାରେ ମୁଁ ଧରିଲିନି ଫୋନ୍, ସିଙ୍ଗିଲ୍ ଆସିଛି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏଇନା ଆସିଲି ହାରି, ଟାଇମ୍ ମିଳିଲା, ସେଥିପାଇଁ କହିଲେ ଆଉ କ'ଣ ବସିବି, ଯାଉଛି ସିଧା ଯିବି। ଯତନଗରଟା ଭିଡ଼ିଓ କରିନି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ପଳେଇ ଆସିଲି ଜାଗା ଉପରକୁ। ଆଉ ଏଇଟା ଦେଖିପାରୁଥିବେ କେଉଁ ଭଳି ରାସ୍ତା ହେଇଛି, କଚ୍ଚା ରାସ୍ତା। ଆଉ ଗାଡ଼ି ତ ଏଠି ଯଦି ଆପଣ ଆସୁଛନ୍ତି ଦେଖିକି ଉଠେଇବେ, ଆଉ ନହେଲେ ପଡ଼ିଲେ ଏକାଥରେ ଆପଣଙ୍କ ଗୋଡ଼ ହାତ ଛିଡ଼ିଯିବ। ଆଉ ତ ଦେଖିକି ଯିବା ଉପରକୁ। ଆଉ ସେଇଠି ରହୁଛି ଗାଡ଼ି, ସେଇ ତଳେ ମାନେ ଉପରକୁ ତଥାପି ଉଠେଇ ନେଉଛନ୍ତି, କିଛି ଅଛନ୍ତି ପିଲା ଉଠେଇ ନେଉଛନ୍ତି ଗାଡ଼ି। ମୁଁ ତ ଭାବୁଛି ଉଠେଇ ନେଇ ଉପରକୁ ଗାଡ଼ି। ତ ଚାଲନ୍ତୁ ଦେଖିବା। ଆଉ ଦେଖା ତ ଗଲାଣି ଏଠୁ ଯତନ ନଗର। ଗାଡ଼ି ଏଇଠି ରହିଲା ଆଉ ମୁଁ ପୁରା ଉଠେଇ ଆଣିଲି ଉପରକୁ। ରାସ୍ତା ଦେଖିପାରୁଥିବେ କେଉଁଭଳି ରାସ୍ତା ହେଇଛି। ଏଇ ରାସ୍ତାରେ ତ ଉଠେଇ ଆଣିଲି ମୁଁ, ତଥାପି ଅଛି, ଚଳିବ ଭାଇ। ଯେ ଚଲେଇ ପାରୁଛ ସେ ଆସିବ ଉପରକୁ, ନହେଲେ ଉଠେଇବନି। ଦେଖ କେଉଁଭଳି ରାସ୍ତା, ଦେଖିଲେ ତ? ସେଇଠି ଗାଡ଼ି ରଖୁଛନ୍ତି ତଳେ। ଜଣେ ବି ଉଠେଇ ଆଣିଥିଲେ, ଉଠେଇ ପାରିଲେନି, ଥୋଇ ଦେଇଛନ୍ତି ଏଇଠି। ଆଣିଛି ସିଧା ଉପରକୁ। ଆଉ ଏଇଟା ଯତନ ନଗର। ଆମ୍ବ ଗଛ ଦୁଇଟା ଅଛି ଏଇଠି, ଛାଇ ମଧ୍ୟ ହେଉଛି ଏଠି। ଆପଣ ଆସିଲେ ଏଇଠି ବସିବେ ଆଉ।
ଏଇଟା ଢେଙ୍କାନାଳ ସହର। ଓକେ, ଆଉ ଏପଟେ ରହିଲା ଆମର ପ୍ୟାଲେସ୍।
ଯତନ ନଗର, ଏହାର ଇତିହାସ କ'ଣ? ଏହି ରାଜପ୍ରସାଦଟି ବିଂଶ ଶତାବ୍ଦୀର ରାଜପ୍ରସାଦ। ଏହା ପ୍ରାୟ 200 ବର୍ଷ ହେଇଗଲାଣି। ତ ଏଇଟାକୁ କଳଙ୍କିତ ରାଜପ୍ରସାଦ ବୋଲି କହୁଛନ୍ତି। କାହିଁକି କହୁଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତାହା ଆଗରୁ କହି ରଖୁଛି, ଏହାକୁ ନିର୍ମାଣ କରିଥିଲେ କିଏ? ଆମ ଢେଙ୍କାନାଳ ଜିଲ୍ଲାରେ ଯେତେବେଳେ ରାଜା ଥିଲେ ଶଙ୍କର ପ୍ରତାପ ସିଂ ଦେଓ, ତ ସେହି ସମୟର କଥା। ସିଏ ବାହାରକୁ ଯାଇଥିଲେ ବୁଲିବା ପାଇଁ। ତ ସେ ନଥିବା ଅବସ୍ଥାରେ ତାଙ୍କ ସାନ ଭାଇ ନୃସିଂହ ପ୍ରତାପ ସିଂ ଦେଓ ଏହି ପ୍ୟାଲେସଟି ନିର୍ମାଣ କରିଥିଲେ। ତ ସିଏ ଥିଲେ ଏକ ନୃଶଂସ ରାଜା। ମଣିଷମାନଙ୍କୁ ଏଠି ବିନା ପଇସାରେ ଖଟଉଥିଲେ, ଖଟେଇ ଖଟେଇ ମଧ୍ୟ ମାରି ଦେଉଥିଲେ। ଏମିତିକି ହାତୀ ମଧ୍ୟ ଏଠି ଆସି ଖଟିଛି। ମଣିଷ ତ ମଣିଷ, ହାତୀ ମଧ୍ୟ ଏଠି କାନ୍ଦିଛି କାମ କରି କରି। ମାନେ ଏତେ ଖଟଉଥିଲେ ଏଠି ଲୋକମାନଙ୍କୁ। ଆଉ ପାହାଡ଼ ଉପରେ ହେଉଛି ଏଇ ପ୍ୟାଲେସଟି। ପାହାଡ଼ର ଉଚ୍ଚତା 200 ଫୁଟ।
ପ୍ରାୟତଃ ଭାଙ୍ଗି ସାରିଲାଣି, ଆଉ କିଛି ନାହିଁ, ଆଉ କିଛି ବି ନାହିଁ, ସବୁ ଭାଙ୍ଗି ସାରିଲାଣି। ଆଉ ଏପଟ ସାଇଡ଼ରେ ତାଙ୍କର ଲାଟ୍ରିନ୍ ବାଥରୁମ୍ରା। କାନ୍ଥରେ କିଛି ନାହିଁ, କାନ୍ଥରେ ସବୁ ଲେଖା ହେଇଛି। ଯେତେ ଆମ ଓଡ଼ିଶାର ଭାଷା ସବୁ ଏଇଠି ହିଁ ଲେଖା ହେଇଛି। ଚାହୁଁନି, ଏଇଟା ତାଙ୍କ ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବେ ଏଇଟା। ଏଠି ବହୁତ ଅପରିଷ୍କାର କାମ ଏଇ ଜାଗାରେ ହେଉଛି। ଓକେ, ବୁଝିନିଅ। ଏଠି ଯେଉଁ ଖୋଳା ଖୋଳି ହେଇଛି, ଏ ସବୁ ଲୁହା ଫୁହା ଲାଗିଥିଲା ହେଲା, ତ ସେସବୁ ତାଡ଼ିକି ନେଇଯାଇଛନ୍ତି। ଏଟା ପୁରା ଭାଙ୍ଗିବା ଉପରେ, ଦେଖିପାରୁଥିବେ, ଉପରେ ଫାଟିକି ଅଛି, ସବୁ ଭାଙ୍ଗିବା ଉପରେ। ଆଉ ସେପଟ ସାଇଡ଼୍ ତ ଭାଙ୍ଗି ସାରିଲାଣି, ଅଧା ଛାତଟା ପଡ଼ି ସାରିଲାଣି। ଯେଉଁ ଦୁଇ ମହଲା ଥିଲା, ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର ଛାତଟା ଭାଙ୍ଗି ଯାଇଛି, ଉପର ଫାଷ୍ଟ ଫ୍ଲୋର ଛାତଟା ଅଛି। ମୁଁ ଏପଟ ସାଇଡ଼୍ ଦେଖେଇଲି ଆପଣମାନଙ୍କୁ, ଏପଟେ ସବୁ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ସେପଟ ସାଇଡ଼୍ ମଧ୍ୟ କିଛି ରୁମ୍ ଅଛି। ଚାଲନ୍ତୁ ଦେଖିବା। ମେଘ ଆସିଲାଣି ସେପଟ କପିଳାସ ସାଇଡ଼୍ ପଟୁ। ସେ ଯେଉଁ ପାହାଡ଼ ଦେଖୁନାହାନ୍ତି ସେପଟେ, ଆଉ ସବୁ କପିଳାସ ପାହାଡ଼ ସେପଟେ। ଏଇଟା ମେଘା ପାହାଡ଼ କହୁଛନ୍ତି ବୋଧେ, ମେଘା ପାହାଡ଼ ବୋଧେ। ଆଉ ଏପଟେ ବୁଲିକି ତ ଆପଣମାନଙ୍କୁ ଦେଖେଇଲି, ଏବେ ଏପଟ ରୁମ୍ର ଦେଖେଇବି। ବିଜୁଳି ମଧ୍ୟ ମାଇଲାଣି, ଘଡ଼ଘଡ଼ି ମାଇଲାଣି, ଜଲ୍ଦି ବୁଲିକି ପଳେଇବା। ଏମିତି କିଛି ରୁମ୍ ଅଛି। ଆଉ ଦେଖିପାରୁଥିବେ କେଉଁ ଭଳି ନଟି ହେଇଛି। ଏକଲା କେବେ ଆସିବେନି, ମୁଁ ସିନା ପଳେଇ ଆସିଛି, ଆପଣ କେବେ ଆସିବେନି ଭାଇ, ଡର ଲାଗିବ, ବହୁତ ଡର ଲାଗିବ। ଆଉ ଯଦି ସାହସୀ ପିଲା ହେଇଥିବେ ଆସିବେ, ନହେଲେ କାହିଁ ଆସିବେ। ଏପଟ ସାଇଡ଼୍ ଦେଖୁଛନ୍ତି ତ, ପୁରା ଯେମିତି ଭୂତ ଗୋଠି ଭଳିଆ ଦେଖାଯାଉଛି। ଆଉ ସାପ ଫାପ ଥାଇପାରନ୍ତି, ଦେଖିକି ତ ଯିବା ଆସିବା ଟିକେ କରିବେ। ଏପଟେ ରାସ୍ତା ଅଛି, ଆଉ ଏପଟେ କିଛି ରୁମ୍ ଅଛି। ଏଟା ଜଙ୍ଗଲ ପୁରା ନଟି ହେଇକି ଅଛି ହେଲା। ଦେଖିକି ଭାଇଟା କ'ଣ ଗୋଟେ ପଳେଇଲା, ଏଠି ଥିଲା କ'ଣ ଗୋଟେ ଭାସ ହେଇକି ପଳେଇଲା। ଜାଗାଟା ପୁରା ଫୁଲ୍ ଅଳିଆ ହେଇଯାଇଛି। ଏଇଟା ଲାଟ୍ରିନ୍ ବାଥରୁମ୍। ଆଉ ଏପଟ ଭିଉ କିଛି ଏଇଭଳି। ଅନ୍ଧାରିଆ ଦେଖାଯାଉଛି ହେଲା, କ୍ୟାମେରାଟା ମୋର ଟିକେ ଆସୁଛି ତ ଭଲ ଆସୁଛି, ସେଥିପାଇଁ ଆପଣଙ୍କୁ ଏତେ ଜଣାପଡ଼ୁନଥିବ, ଲାଇଟ୍ ଆସୁଥିବ, କିନ୍ତୁ ଏଇ ଖଣ୍ଡିଆ ବହୁତ ଅନ୍ଧାର ଜଣାପଡ଼ୁଛି। ଆଉ ଭୂତ ଭାଇ ଡର, ଯିଏ ଡରୁଛି ଏଠିକି ଆସିବନି ହେଲା। ଆଉ ସବୁ ଯେଉଁ ଥମ୍ବନେଲ୍ ଦେଉଛନ୍ତି ଯେ ଝିଅ ଆସିବା ଏଠିକି ମନା, ଏଥିପାଇଁ ସେ ଦେଉଥିବେ, କାରଣ ଏଇଟା ଏମିତି ଜାଗାଟା ଯେମିତି ମାନେ ଭୂତ କୋଠି ଭଳି, ଆଉ ହଣ୍ଟେଡ଼ ପ୍ଲେସ୍ ମଧ୍ୟ କହୁଛନ୍ତି ଏଟାକୁ। ତାପରେ ଏଠୁ ଜାଗାଟା ବି ଭଲ ନାହିଁ, ଆଉ ଫ୍ୟାମିଲି ନେଇକି ଆସନ୍ତୁ ନାହିଁ, କାରଣ ଏପଟେ ଯେଉଁ କାନ୍ଥ ବାଡ଼ରେ ଲେଖା ହେଇଛି, ଭାଷା ଲେଖା ହେଇଛି, ଏଠି ଫ୍ୟାମିଲି ଧରିକି ଆସିବେ ଆଉ ଛୋଟ ଛୁଆ ଆସିବେ, ପଢ଼ିବେ ସେ ସବୁ ଭାଷା, ଭାଇ ଏସବୁ ଭଲ ନୁହଁ ହେଲା। ତ ଆପଣ ଯଦି ଏକୁଟିଆ ଆସୁଛନ୍ତି ବୁଲନ୍ତୁ, ସାଙ୍ଗସାଥି ସହିତ ବୁଲିବେ, ଚଳିବେ, କିଛି ନାହିଁ।
କାହିଁକି ଏ ରାଜପ୍ରସାଦକୁ କଳଙ୍କିତ କହୁଛନ୍ତି? କାହିଁକି ନା ଏଠି ବିନା ପଇସାରେ ଲୋକମାନେ ଏଠି ଆସି ଖଟିଛନ୍ତି, ଖଟି ଖଟି ମରିଯାଇଛନ୍ତି, ସେଥିପାଇଁ ଏଟାକୁ କଳଙ୍କିତ ବୋଲି କହୁଛନ୍ତି ଲୋକମାନେ।
ବର୍ଷା ଆଇଲାଣି ପ୍ରବଳ ରେଟ୍ରେ, ଦେଖିପାରୁଥିବେ କୋଉଭଳି ପବନ ହଉଛି ହେଲା। ତ କପିଳାସ ଲାଇନ୍ ଆଡ଼ୁ ବର୍ଷା ଆସିଲାଣି। ଆମେ ଭାବୁଛି ମୁଁ ପଳେଇବି ନା ଭିଡ଼ିଓ କରିବି ଭାବୁଛି। ଆଉ ଭାଙ୍ଗା ହେଇଛି ସବୁ, ତ ଏଇଟା ସବୁ ଲୁହା ନେଇଛନ୍ତି ଲୋକମାନେ। ଯେତେବେଳେ ଘରଟା ହେଲା, କମ୍ପ୍ଲିଟ୍ ହେଇଗଲା, ତ ତା ଉପରେ ଚିଲ ଆସିକି ବସି ପଡ଼ିଲା, ଚିଲ ନା ଶାଗୁଣା ସେ ଯାହା ବି ହଉ, ତ ବସି ପଡ଼ିଲା। ସେଥିପାଇଁ ଆଉ ଅଶୁଭ ମାନ ହେଲା, ସେଥିପାଇଁ ଆଉ ଘରେ କେହି ରହିଲେନି, ସବୁ ପଳେଇଲେ।
ହେଲା। ଯେଉଁଦିନ ଶୁଭ, ମାନେ ଯେଉଁଦିନ ଓପନିଂ ତାର, ସେଇଦିନ ହିଁ ଇଏ ଅଶୁଭ ମାନିଲେ ଆସିକି ବସିଥିବାରୁ ଉପରେ ଶାଗୁଆନ ଚିଲ। ତ ସେଇ ଦିନଠୁ ଆଉ ଘର କେହି ରହିଲେନି। ତାପରେ ଏଠୁ ଧୀରେ ଧୀରେ ଏଠି ବି କେହି ରହିଲେନି। ଧୀରେ ଧୀରେ ଚୋରମାନେ ଆସି ସବୁ ଏ ଲୁହା ଫୁହା ସବୁ ଭାଙ୍ଗି ଭୁଙ୍ଗାକି ନେଇଗଲେ, ଆଉ ତାପରେ ବି ଘର ଭାଙ୍ଗିଗଲା। ଆଉ
ଏହି ପ୍ୟାଲେସ୍ ଯେତେବେଳେ ତିଆରି ହେଉଥିଲା, ତ ସେ ସମୟର କଥା, ରାଜା ସେତେବେଳେ ପ୍ରଜାମାନଙ୍କଠୁ ଆଦାୟ କରୁଥିଲେ, ଖଜଣା ଆଦାୟ କରି ଏହି ପ୍ୟାଲେସ୍ ତିଆରି କରୁଥିଲେ ଆଉ ଲୋକମାନଙ୍କୁ ଏଠି ପେଠି ଖଟଉଥିଲେ। ତ ବହୁତ ଏଠି ଲୋକ ଯେଉଁମାନେ ଖଟୁ ନଥିଲେ, ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ, ଆଉ ଯେଉଁମାନେ ଖଜଣା ଦେଉନଥିଲେ ମଧ୍ୟ ତାଙ୍କୁ ମଧ୍ୟ ଅତ୍ୟାଚାର କରୁଥିଲେ। ତାଙ୍କ ସହ ଅନେକ କିଛି ରହସ୍ୟମୟ ଇତିହାସ ଅଛି ଏହି ଯତନ ନଗର ବିଷୟରେ। ତ ମୁଁ ଯେତିକି ଜାଣିଥିଲି, ଆପଣମାନଙ୍କୁ କହିଥିଲି।
ଏଇ କାନ୍ଥ କିଛି ନାହିଁ, ଆଉ ସବୁ ନାଁ ଲେଖା ହେଇଛି। ଆମ ପୃଥିବୀରେ ବି ଏତିକି ନାଁ ନଥିବ ଆଉ ଏତିକି ଭାଷା ନଥିବ ଯେତିକି ଲେଖା ହେଇଛି ଏଠି। ଆଉ ଉପରଟା କିଛି ଏଇଭଳି ଅଛି, ଗୋଟେ ଗୋଲ ରୁମ୍ ହେଇକି ଅଛି। ଆଉ ଉପରଟା କିଛି ଏଇଭଳି। ଏଟା କିଛି ନାହିଁ, ସବୁ ଖୋଳି ତାଡ଼ିକି କିଛି ନାହିଁ। ତାପରେ ଏଇଠିକି ଆସିଲେ ଷ୍ଟାର୍ଟ ହେଲା ପରେ ସିଆଡ଼େ। ଆଉ ଉପରଟା କିଛି ଏଇଭଳି ଅଛି। ତାପରେ ଏଠି ଗୋଟେ ଛୋଟିଆ ରୁମ୍ଟେ, ଛୋଟ ରୁମ୍ ନୁହଁ, ଏଟା ବି ବଡ଼ ରୁମ୍ଟେ। ଏଇଠି ଛାତଟା, ଏଇ ଲାଇନ୍ଟା ଗ୍ରାଉଣ୍ଡ ଫ୍ଲୋର୍ର ଛାତ ଏଇଟା। ତାପରେ ଫାର୍ଷ୍ଟ ଫ୍ଲୋର୍ ଛାତ ଉପରଟା। ଉପରଟା ବି କିଛି ନାହିଁ, ସେ ଯେଉଁଟା ଗାର ପଡ଼ିନି, ସେରା ସବୁ ଲୁହାରେ ବୋଧେ ଥିଲା, ସେରା ସବୁ ତାଡ଼ିକି ନେଇଯାଇଛନ୍ତି। ଓକେ, ତାଡ଼ିକି ନେଇଯାଇଛନ୍ତି, ଆଉ କିଛି ନାହିଁ। ସେଥିପାଇଁ ଫାର୍ଷ୍ଟ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ର ଛାତ ଭାଙ୍ଗି ଯାଇଛି। ଏଇଟା ହେଉଛି ମେନ୍। ଉପରୁ ଏଇପଟ ସାଇଡ଼ଟା ଭାଙ୍ଗି ଯାଇଛି। ଏଇଟା ଏବେ ଭାଙ୍ଗିଛି, ଆଗରୁ ଭାଙ୍ଗି ନଥିଲା। ସବୁ କିଛି ତାଡ଼ି ତୁଡ଼ାକି ନେଇ ଆସିଛନ୍ତି, କିଛି ଥିଲା ବୋଧେ, ତାଡ଼ି ତୁଡ଼ାକି ନେଇ ଯାଇଛନ୍ତି। ଆଉ ଏଇଟା ଲାଷ୍ଟ। ଆଉ ଟୋଟାଲ ମୁଁ ଆପଣଙ୍କୁ ରୁମ୍ ଦେଖେଇଦେଲି ସବୁ ତକ, ଯେତେ ସବୁ ଅଛି ରୁମ୍ ସବୁ ଆପଣଙ୍କୁ ମୁଁ ବୁଲେଇକି ଦେଖେଇଲି। ବଢ଼ିଆ ପବନ ହେଉଛି, ବର୍ଷାଟା ଉଠିଯାଇଛି ନା, ପବନ ପୁରା ମସ୍ତ ହେଉଛି। ସେଠି ଗୋଟେ ଉଠେଇକି ପୁରା ମସ୍ତ ପବନ ହେଉଛି, ପୁରା ଥଣ୍ଡା ଲାଗୁଛି। ଆଉ ଏବେ ବର୍ଷାଟା ଉଠେଇଛି, ବଢ଼ିଆ ପବନ ହେଉଛି। ଆଉ ଏପଟେ ଭିଉଟା ଦେଖନ୍ତୁ, ମସ୍ତ ଲାଗୁଛି। ହଁ, ଏଇଟା ହେଉଛି ମେନ୍ ଜାଗା ହେଲା। ଏଇଟା ଯେଉଁଠି ତାଙ୍କର ସଭା ହୁଏ। ଏଇଟା ମୁଁ ଭାବୁଛି ଏଇଠି ସଭା ହୁଏ। ଦେଖିନାହାନ୍ତି ଫିଲ୍ମ ମାନଙ୍କରେ ଯେମିତି ଆମର ଘରେ ମଝିରେ ଗୋଟେ ଦୁଆର ଥାଏ, ଚାରିପଟେ ଘର, ସେମିତି ଏଇଠି ରାଜପ୍ରସାଦ ଆଗରେ ସେଇଠି ରାଜା ବସିବେ, ଆଉ ଏଇଠି ପ୍ରଜାମାନେ ସବୁ ବସିବେ, ଏଇଠି ମିଟିଂ ହେବ ଆଉ ନା କ'ଣ। ତ ଏଇଟା ପୁରା ଜଙ୍ଗଲ ହେଇସାରିଲାଣି। ସେପଟେ ପାହାଡ଼ ତଳଟା ସେଇପଟଟା। ମୁଁ ଯେଉଁ କହୁନଥିଲି ଯତନ ନଗର ଏପଟ ସାଇଡ଼୍ ଯେଉଁ ରାସ୍ତାଟା ଥିଲା, ଏପଟେ କ'ଣ ଗୋଟେ ଭଲ ଭିଉଟେ ଅଛି, ତ ସେଇଟା ଯାଉଛି ମୁଁ ଦେଖିବା ପାଇଁ ଅବିକା। ସେଇଟା ଯତନ ନଗର ଉପରେ। ତ ସେଇଟା ଯତନ ନଗର ଉପରେ। ମୁଁ ସେପଟେ ତଳକୁ ଓହ୍ଲେଇଲି, ଆଉ ଏପଟେ ଯେଉଁ ରାସ୍ତାଟା ଥିଲା ଏପଟ ସାଇଡ଼୍ରେ ମୁଁ ଯାଉଛି ଅବିକା। ଏପଟେ ଗୋଟେ ଖଣିଟେ ଅଛି, ଭଲ ଭ୍ୟୁ ପଏଣ୍ଟ ଅଛି, ତ ସେଇଟା ଦେଖିବା। ଆଉ ଏପଟ ପାହାଡ଼ ଉପରେ ଚଢ଼ିକି ମଧ୍ୟ ଲେଖା ହେଇଥିଲା ଗୁଗୁଲ୍ ମ୍ୟାପ୍ରେ ଯତନ ନଗର ଭ୍ୟୁ ପଏଣ୍ଟ। ତ ସେପଟେ ତ ଚଢ଼ି ହେବନି, ଟାଇମ୍ ନାହିଁ, ଯିବା ଅବିକା ଦେଖିଦେଇକି ଆସିବା ଖଣିର ଭ୍ୟୁଟା। ଏଇଟା ଗୋଟେ ଜାଗାଟା, ଏପଟେ କ'ଣ ରାସ୍ତା ଅଛି, କେଉଁ ଗାଁ କେଜାଣି। ଏପଟ ସାଇଡ଼୍ କିଛି ଗାଁଟେ ଅଛି ସେପଟେ। ଏଇଟା ବେଶୀ ଗଭୀର ନାହିଁ, ଏଇପଟ ସାଇଡ଼ଟା ଅଛି ବେଶୀ ଗଭୀର, ସେଇଥିପାଇଁ ବହୁତ ସୁନ୍ଦର ଲାଗୁଛି। ତାପରେ ବି ପାଣି ରହିଗଲାଣି ନା, ଲୋକମାନେ ଏଠି ଆସୁଛନ୍ତି ଗାଧୋଇବା ପାଇଁ, ଗାଧଉଛନ୍ତି। ମସ୍ତ ପାଣି ଅଛି ଭିତରେ। କେବେ ଆସିବା ଗାଧୋଇବା। ଆଉ ଚାଲ, ଏବେ ତଳ ଭିଉଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭଲ ଆସିବ ଲାଗୁଛି। କେତେ ଗଭୀର ଆପଣ ଦେଖିପାରୁଥିବେ, ସବୁ ଡିନାମାଇଟ୍ ଫୁଟିକି ସବୁ ଖଣି ହେଇଛି ଆଉ ମସ୍ତ ଦେଖାଯାଉଛି। କିନ୍ତୁ ପାଣି ହେଇଛି ଆଉ ଲୋକମାନେ ସେଇପଟ ସାଇଡ଼୍ରେ ଗାଧଉଛନ୍ତି। ଆଉ ରାସ୍ତାଟା ଏଇପଟେ, ସେଇପଟେ ଉଞ୍ଚା ଅଛି ରାସ୍ତାଟା ଆସୁଛି ମଧ୍ୟ ଗାଡ଼ି ତଳକୁ। ଆଉ ସେଇଠି ଲୋକ ଗାଧଉଛନ୍ତି ଏକରେ। ପାଣି ପୁରା ଚକାଚକ ପାଣି। ଏଇ ଜାଗାକୁ ଆସିକି ମୋ ସାଙ୍ଗମାନେ ରିଲ୍ସ ଫିଲ୍ସ କରନ୍ତି। ଆଉ ସେଇଟା ଗୋଟେ ଜାଗାଟା ଅଛି, ସେଇଠି ଗୋଟେ ସାଙ୍ଗଟା ରିଲ୍ସ କରିଥିଲା, ଏବେ ତା ରିଲ୍ସ ଅପଲୋଡ଼ ହେଇଛି, ମୁଁ ଦେଖିଛି। ଭାବୁଥିଲି ଏଇ ଜାଗାଟା କେଉଁଠି ଅଛି, ତ ଏଇଠି ଯେ ଜାଗାଟା ଅଛି ବୋଲି ମୁଁ ଜାଣିନଥିଲି। ହେଲା ସାଇଡ଼୍ ଆପଣ ଦେଖିଲେ ତ ଖଣିର ଭିଉଟା ଦେଖିଲେ ବହୁତ ଭଲ ଲାଗୁଛି। ଆଉ ପାଣି ବହୁତ ସଫା ସୁତୁରା ଅଛି, ଆଉ ଖାଲି ଟିକେ ଅଳିଆ ଆବର୍ଜନା ପଡ଼ିକି ପରିଷ୍କାର ହେଇଯାଇଛି। ଏପଟ ସାଇଡ଼୍ଟା ସୋଲ ପଡ଼ିଯାଇଛି ଖାଲି, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ ଯତନ ନଗର ବୁଲିଲେ, ଏଠି ବୁଲିଲେ, ଦୁଇଟା ଜାଗା ଆପଣଙ୍କୁ ଦେଖେଇଦେଲି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ପୁରା ଶାନ୍ତି ଲାଗୁଛି ବୁଲିଲେ। ଯତନ ନଗରଟା ଯଦି ଆପଣ ଏତେ ଶାନ୍ତି ନାହିଁ, ଖାଲି ଘର ଦ୍ୱାର ଦେଖିବା ଯାହା, ପ୍ୟାଲେସ୍ ଦେଖିବାଟା ଯାହା, ନହେଲେ ଆଉ କିଛି ନାହିଁ। ଯେଉଁ କାନ୍ଥ ବାଡ଼ିରେ ଯାହା ଲେଖିକି ପୁରା ଭାଷା ଛିନଛତ୍ର କରିଦେଇଛନ୍ତି, ଏମିତି କିଛି ଭାଷା ନାହିଁ ଯାହା ନ ଲେଖା ହେଇଛି ସେଇ କାନ୍ଥରେ। ଆଉ ଏଇ ଜାଗାଟା ଏକ୍ସପ୍ଲୋର ହେଇନଥିଲା ଆମର, ମୁଁ ଏଇ ଭିଡ଼ିଓରେ ଏକ୍ସପ୍ଲୋର କରିଦେଲି ଯତନ ନଗର ସହ ଏଇ ଭିଡ଼ିଓଟା। ଯତନ ନଗର ତ ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓ ୟୁଟ୍ୟୁବରେ, ତ ଏଇ ଜାଗାଟା ଆପଣମାନେ ଦେଖିନଥିବେ, ଲୁଚି ରହିଯାଇଥିଲା। ତ ଦେଖିଲେ ତ ଜାଗାଟା କେତେ ମସ୍ତ ଲାଗୁଛି। ଯଦି ଆସୁଛନ୍ତି କେବେ ଯତନ ନଗର, ତ ଏଇ ଜାଗାକୁ ନିହାତି ଆସିବେ, ହେଲା। ତ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।